ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଯଦି ପ୍ରଥମବାର ଆପଣ ମୋର ଏଇ ଚ୍ୟାନେଲରେ ଆସିକି ଭିଡ଼ିଓଟି ଦେଖୁଛନ୍ତି, ଇଚ୍ଛା କରୁଛନ୍ତି ଶ୍ରୀଖୋଲ ଶିଖିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। କେମିତି? ତ ବନ୍ଧୁ, ଆପଣ କମେଣ୍ଟ କରିକି ଜଣେଇଥିଲେ ଯେ ୟାର ଭେରିଏସନ ଦିଅନ୍ତୁ। କୋଉ ଭେରିଏସନ? ଯୋଉଟା ମୁଁ ଦୁଇଟା ଗୀତ ଦେଇଥିଲି, ସେ ଗୀତଟା କେମିତି? ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ, ଏଇ ଗୀତଟା। ଆଉ ଗୋଟେ ଗୀତ ହଉଛି କଣ? ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଏଇଟା ଖେମଟା ତାଳରେ ହଉଛି। ତ ୟାର ଗୋଟେ ଭେରିଏସନ ଦେବି ଯୋଉଟା ଆପଣଙ୍କୁ ଟିକେ କଠିନ ହେଇପାରେ, କିନ୍ତୁ ଆଶା କରିବି ମନ ଧ୍ୟାନ ଦେଇକି ଆଗେ ଭିଡିଓଟାକୁ ଶୁଣିବେ, ତାପରେ ଦେଖିବେ, ତାପରେ ଯାଇକି ଶିଖିବେ। କେମିତି? ଆସନ୍ତୁ ଦେଖାଉଛି। ଚେଷ୍ଟା କରିବି ସରଳ ଉପାୟରେ ଦେବା ପାଇଁ। ଆଶା କରିବି ଆପଣମାନେ ମନ ଧ୍ୟାନ ଦେଇକି ଶିଖିବା ଉଦ୍ଦେଶ୍ୟରେ ଦେଖିବେ। କେମିତି ଏଇ ବାଜାଟି ଏମିତି ହବ: ଧା ଗୁଡୁ ଗୁଡୁ ତା ଘେତି, ତା ଗୁଡୁ ଗୁଡୁ ତା ଘେତି, ଧା ଗୁଡୁ ଗୁଡୁ ତା ଘେତି, ତା ଗୁଡୁ ଗୁଡୁ ତା ଖେତି, ଏଇରକମ ହବ। କେମିତି? ୟାର ବି ଆହୁରି ଭେରିଏସନ ଅଛି। ତ ଆଜିର ଏଇ ଗୋଟିଏ ଭେରିଏସନ ମୁଁ ଆପଣଙ୍କୁ ଦେବି। ଏକା ସାଙ୍ଗରେ ସବୁ ଦେଇଦେଲେ ଆପଣ ଖାଲି ଟିକଟକ୍ ଭିଡିଓର ମତନ ଦେଖିକି ଏନ୍ଜୟ କରିବେ, କିନ୍ତୁ କୌଣସି ଜ୍ଞାନ ନେଇପାରିବେନି। ଜ୍ଞାନ ବହୁ ପରିମାଣ କେହି ଗ୍ରହଣ କରିପାରନ୍ତି ନାହିଁ, ଅଳ୍ପ ଜ୍ଞାନ ଭୟଙ୍କର ହୁଏ। ତ ବନ୍ଧୁ, ଆସନ୍ତୁ ତାହେଲେ ଆମେ ଏଇ ଭେରିଏସନଟି ଶିଖିବା। ସେଇ ଭେରିଏସନରେ ଦୁଇଟା ଗୀତରେ ଆପଣ ଚାହିଁଥିଲେ କଣ ଦେଖନ୍ତୁ, ଏଇ ଲେଖାକୁ ଦେଖିକି ଯେତେବେଳେ ଆପଣ ବଜେଇବା ଆରମ୍ଭ କରିବେ, ଏଇ ଲେଖା ଯାହା ଲେଖା ଅଛି ୟାର ପରବର୍ତ୍ତୀତେ ଗୋଟେ ଅନ୍ୟ ବୋଲ ଆସିଯିବ। ତା ବର୍ତ୍ତମାନ ଲେଖା କଣ ଆସୁଛି? ଧା ଧିଟି ଧିଟି ତା ଘେତି ତା ତିଟି ତିଟି ତା ଖେତି। ଏଇଟା ହଉଛି ତାର ଅରିଜିନାଲ ବୋଲ। ଆଉ ଏଇଟା ପରବର୍ତ୍ତୀତେ ଧା ଗୁଡୁ ଗୁଡୁ ତା ଘେତି ତା ଗୁଡୁ ଗୁଡୁ ତା ଘେତି, ଏଇଟା ଆସିଯିବ। ତାହେଲେ ବନ୍ଧୁରା, ଆସନ୍ତୁ ପ୍ରଥମେ ଦେଖିବା ପ୍ରଥମ ଲାଇନ ଧା ଧିଟି ଧିଟି। ତାହେଲେ ଏଇଟା ଧା, ପ୍ରଥମେ ଧା ଶିଖିବା। ଗୋଟେ ଆଙ୍ଗୁଳି ଉଡେଇକି ବଜେଇବେ, ତାପରେ ଡୁଗି। ଏ ଯେ ଧା, ଏ ଧା, ଧା, ଧାଟା ବୁଝିଲେ? ଏବାର ଧିଟି ଧିଟି ବୁଝିବା। ତା ଧିଟି ଧିଟି କେମିତି ବଜେଇବେ? ପ୍ରଥମେ ଏକଟା ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି ଚିପିକି ବଜେଇବେ। ପ୍ରଥମେ କୋଉଟା? ଗୋଟେ, ତାପରେ ତିନିଟା ଚିପିକି ବଜେଇବେ, ତିଟି ତିଟି। ଏଇ ତି ଜାଗାରେ ଯଦି ଆପଣ ଡୁଗିଟା ବଜାନ୍ତି ତାହେଲେ ହବ ଧିଟି ଧିଟି। କଣ କହିଲି? ପ୍ରଥମେ ଆପଣ ଏଇ ଡାହାଣ ସାଇଡରେ ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି ଚିପିକି ବଜେଇବେ, ତାହେଲେ କଣ ହବ? ତି ଟି ତି ଟି। ତି ହଉଛି ଗୋଟେ ଆଙ୍ଗୁଳି ଆଉ ଟି ହବ ତିନିଟା ଆଙ୍ଗୁଳି। ଯେତେବେଳେ ଆପଣ ତି ଟି ତି ଟି ଏରକମ ବଜେଇବେ, ଏଇ ଟି ଜାଗାରେ ଡୁଗି ବଜେଇବେ, ତାହେଲେ କଣ ହବ? ଧିଟି ଧିଟି ହେଇଯିବ। ଏଇ ଯେ ଧିଟି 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 ହେଲା। ତାହେଲେ ଆସନ୍ତୁ ଦେଖିବା। ଏଇ ଯେ ଧା ଧିଟି ଧିଟି, ତାପରେ ତା ଘେ ତି, ଏଇ ଯେ ତା ଘେ ତି, ତି ହବ ତିନିଟା ଆଙ୍ଗୁଳି ଏମିତି ଚେପିକି ରଖିବେ। ତାହେଲେ ତା ଘେ ତି, ଏଇ ଯେ ତା ଗୋଟେ ଆଙ୍ଗୁଳି ଉଡେଇକି ବଜେଇବେ ତା, ଆଉ ଡୁଗିଟା ସିଙ୍ଗଲ ଘିସିବେ ଘି। ତାହେଲେ ତା ଘେ ତା ଘେ ତା ଘେ ତି, ତି ହବ ତିନିଟା ଆଙ୍ଗୁଳି। ତାହେଲେ ତା ଘେ ତି ତା ଘେ ତି ତା ଘେ ତି। ତା ଆସନ୍ତୁ ପୁରା ଲାଇନଟା ବଜେଇକି ଦେଖଉଛି। ଧା ଧିଟି ଧିଟି ତା ଘେ ତି, ଧା ଧିଟି ଧିଟି ତା ଘେ ତି। এই তা বন্ধুরা, ঠিক এইরকম ভাবে সেকেন্ড লাইন ବି ହବ। ତା ତିଟି ତିଟି ତା ଖେତି। ତାହେଲେ କିରକମ ହବ? এই ଧା ଧିଟି ଧିଟି ତା ଘେ ତି ତା, এই ସିଙ୍ଗଲ ରେ ତା ବାଜିବ। এই ଯେ ତା, ତାପରେ ତିଟି ତିଟି, এই ଯେ ତା ତିଟି।
ଥାପ ଲଗେଇବେ। କୋଉ ଜାଗାରେ? ତି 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 ଜାଗାରେ ଥାପ ଲଗେଇବେ, ଆଉ ଟି ଟା ସିଙ୍ଗଲ ବାଜିବ। ତାହେଲେ ତା, ଏଟା ସିଙ୍ଗଲ, ତା ତିଟି ତିଟି, ତାପରେ ତା ଖେ ତି, ଏ ଯେ ତା ଖେ আর ତି, ଏଇ ତିନିଟା ଆଙ୍ଗୁଳି ଏମିତି ବାଜିବ। ହେଲା ତା ତିଟି ତିଟି ତା ଖେ ତି, ତା ତିଟି ତିଟି ତା ଖେ ତି। ହେଲା ତ ବନ୍ଧୁ, ଏଇବାର ଆସନ୍ତୁ ଦୁଇଟା ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି କେମିତି। ଧା ଧିଟି ଧିଟି ତା ଘେ ତି, ତା ତିଟି ତିଟି ତା ଖେ ତି, ଧା ଧିଟି ଧିଟି ତା ଘେ ତି, ତା ତିଟି ତିଟି ତା ଖେ ତି। ଆଉ ଏଇଟାକୁ ଯେତେବେଳେ ଆପଣ ଭଜନରେ ବଜେଇବେ ସେତେବେଳେ ତାର ଆଉ ଧିଟି ଧିଟି ହବନି, କେତେବେଳେ ଗୁଡୁ ଗୁଡୁ ହେଇଯିବ। କେମିତି? ଧା ଗୁଡୁ ଗୁଡୁ ତା ଘେ ତି, ତା ଗୁଡୁ ଗୁଡୁ ତା ଖେ ତି। ଦେଖୁন, ଯେତେବେଳେ ଆପଣ ପ୍ରଥମେ ବଜେଇଲେ ତଖନ ଏଇ ଖେଟାକୁ ଢିଲା କରିବେ, ତାହେଲେ ଗୁଡୁ ଗୁଡୁ ଭଲ ଭଲ ଶବ୍ଦ ଆସିବ। କେମିତି? ଏଇରକମ, ବୁଝିପାରିଲେ? ଆଉ ଏଟାକୁ ଯଦି ଚିପିକି ବଜାନ୍ତି ଏଇରକମ ହବ, ଆଉ ଯଦି ଏଟାକୁ ଟିକେ ଢିଲା କରିକି ବଜେଇବେ ଏଇରକମ ହବ। କେମିତି? ତାହେଲେ ଆସନ୍ତୁ ଦେଖିବା। ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ, ଦିନେ ନ ଦେଖିଲି ତ କଳା ବଦନ ଆମର ଯାଉ ଜୀବନ। ତ ଏମିତି ଆଉ ଗୋଟେ ଗୀତରେ ଯୋଉଟା ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଏଇଟା କଣ ବଜେଇଲି? এই যে ধা ধা ତା ତା ଧା ଧା ତା ତା, ଏଇଟା ହଉଛି ତାର ଠେକା ଉଠା। ଏଇଟା କେତେ ବାର ବାଜିବ? ଧା ଧା ତା ତା ଧା ଧା ତା ତା, ତାହେଲେ ଦୁଇ ବାର ହଉଛି। ଏଇ ଧା ଧା ଗୋଟେ ବାର, ତା ତା ଗୋଟେ ବାର, ଧା ଧା ଗୋଟେ ବାର, ତା ତା ଗୋଟେ ବାର, ତାହେଲେ ଦୁଇ ବାରରେ କମ୍ପ୍ଲିଟ। ତାପରେ ପୁଣି ବାଜାଟି ଧରିବେ। ତ ବନ୍ଧୁ, ମୁଁ ତ ବଜେଇଦେଲି, ଆଜିର ତ ତପସ୍ୟା ନୁହଁ, 20-25 ବର୍ଷ ଧରିକି ଯୋଉଟା ବାବାଙ୍କଠୁ ଶିଖିଥିଲି ସେଇଟାକୁ ବଜେଇକି ଦେଖେଇଲି। ତାହେଲେ ଏଇ 20-25 ବର୍ଷ ଏକ୍ସପିରିଏନ୍ସ ଆପଣଙ୍କୁ ଦେଖେଇଲି। ତ ଆପଣ ଏତିକି ତ ଧୈର୍ଯ୍ୟ ନାହିଁ ଯେ ଆପଣ ପୁରା ଭିଡିଓଟାକୁ ଦେଖିପାରିବେ। ଆଉ ଯଦି ଦେଖିପାରିବେ, ଭଲ ଭାବରେ ଶିଖିବା ଉଦ୍ଦେଶ୍ୟରେ ଆପଣ ଦେଖୁନାହାନ୍ତି। ଆଉ ଯଦି ଶିଖିବା ଉଦ୍ଦେଶ୍ୟରେ ଦେଖୁଛନ୍ତି, ମନ ଚଞ୍ଚଳ ହଉଛି। କଣ ମନ ଚଞ୍ଚଳ ହଉଛି? ନାଇଁ ନାଇଁ, ମୁଁ ତ ଏଇଟା ବାଏଁ ହାତ କା ଖେଲ, ଏ ତ ବଜେଇଦେବି, ଆଉ ଭିଡିଓଟି ବନ୍ଦ କରିଦଉଛନ୍ତି। ତାହେଲେ ବନ୍ଧୁ, ଶିଖିବା ଉଦ୍ଦେଶ୍ୟ ରହିଲେ ମନକୁ ଯଦି ଆପଣ ଛାତ୍ର ବୋଲି ମନେ କରୁଛନ୍ତି, ତାହେଲେ ଭଲ ପାଇବା ରଖନ୍ତୁ। ଯିଏ ବି ଆପଣଙ୍କୁ ଶିଖଉଛି ତା ସହିତ ଆନ୍ତରିକ ଯୁକ୍ତ ରଖନ୍ତୁ, ତା ସହିତ ସମ୍ବନ୍ଧ ଜ୍ଞାନ ରଖନ୍ତୁ, ଗୁରୁ ବୋଲି ମାନନ୍ତୁ, ଖାଲି ମୋଠୁ ନୁହଁ, ଯାହାଠୁ ଆପଣ ଶିଖୁଛନ୍ତି। ତାହେଲେ କଣ ହବ? ଧୀରେ ଧୀରେ ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ଆସିବ। କେମିତି? ଆଶା କରିବି ଭଲ ଭାବରେ ଆପଣ ଶିଖିବେ ବନ୍ଧୁ, ଆଉ କମେଣ୍ଟ କରିକି ଜଣେଇବେ ଆପଣଙ୍କୁ ଭିଡିଓଟି କେମିତି ଲାଗିଲା, କେମିତି ଶିଖୁଛନ୍ତି। ସମସ୍ତଙ୍କୁ ମୋର ପ୍ରୀତି ଭରା ପ୍ରଣାମ। ଜୟ ଜଗନ୍ନାଥ।